ପତ୍ନୀଙ୍କ ନିର୍ଯାତନା ଅସହ୍ୟ ହେଲା, ପୁଣି ଆଉ ଜଣଙ୍କ ଜୀବନ ଗଲା। କିଛି ଦିନ ତଳେ ଏଆଇ ଇଞ୍ଜିନିୟର ଅତୁଲ ଆତ୍ମହତ୍ୟା କରିଥିଲେ। ଏବେ ସଫ୍ଟୱେର ଇଞ୍ଜିନିୟର ମାନବ ଶର୍ମା କାନ୍ଦି କାନ୍ଦି ଝୁଲି ପଡ଼ିଲେ।
बट गाइस, प्लीज अंडरस्टैंड, देखो, जैसे ही मैं चला जाऊंगा सब कुछ ठीक हो जाएगा। मेरे जाते ही सब कुछ ठीक हो जाएगा, तो मुझे जाने दो।
ଆତ୍ମହତ୍ୟା ପୂର୍ବରୁ ମାନବଙ୍କର ଏହି 7 ମିନିଟର ଭିଡିଓରେ ରହିଛି ଅନେକ କଥା, ଯାହା ସମସ୍ତଙ୍କ ହୃଦୟକୁ ମଧ୍ୟ ତରଳେଇବାକୁ ଯଥେଷ୍ଟ। ଭିଡିଓ ମାଧ୍ୟମରେ ପତ୍ନୀ ଏବଂ ପତ୍ନୀଙ୍କ ପରିବାର ଦେଉଥିବା ଗୋଟି ଗୋଟି ନିର୍ଯାତନାକୁ କାନ୍ଦି କାନ୍ଦି କୋହଭରା କଣ୍ଠରେ ବଖାଣିଛନ୍ତି ମାନବ। ଆଉ ଆତ୍ମହତ୍ୟା ପୂର୍ବରୁ ବାରମ୍ବାର କେବଳ ଗୋଟିଏ କଥାକୁ ସେ ଦୋହରାଉଥିଲେ, "मर्दों के बारे में सोचो, अरे कोई तो मर्दों के बारे में सोचो।"
मर्दों के बारे में कोई तो बात करे, बेचारे बहुत अकेले हैं। बट हाँ, प्लीज प्लीज, अरे देखो, सुनो, मेरे को जाना से कोई दिक्कत नहीं है और मैं तो खैर जाना चाहता हूँ, ठीक है, लेकिन मैं फिर भी ये कह रहा हूँ कि देखो, मर्दों का सोचो, प्लीज सोचो, प्लीज सोचो मर्दों का। अरे मर्दों के बारे में कोई तो बात करे।
ବିବାହ ପରେ ପତ୍ନୀ ଦେଉଥିଲେ ମାନସିକ ଯନ୍ତ୍ରଣା, ଫଳରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ମାନବ। ବାହାଘର ପରେ ପତ୍ନୀ ନିକିତା ଏବଂ ନିକିତାଙ୍କ ପରିବାର କେଉଁଭଳି ନିର୍ଯାତନା ଦେଉଥିଲେ, ଏହି ଭିଡିଓରେ ସବୁ ମାନବ କହିଥିଲେ। ମାନସିକ ସ୍ତରରେ ଭାଙ୍ଗିଯିବା ପରେ ଏଭଳି ଚରମ ନିଷ୍ପତ୍ତି ମାନବ ନେଇଥିବା କହିଥିଲେ। ଏହା ସହିତ ମାନବ କାନ୍ଦି କାନ୍ଦି କାକୁତି ମିନତି ହୋଇ କହିଥିଲେ, ପୁରୁଷମାନଙ୍କ ସମସ୍ୟା କେହି ତ ବୁଝ, କେବଳ ମହିଳାମାନଙ୍କ କଥା ଶୁଣି କୋର୍ଟ ଏବଂ ପୋଲିସ ନିଷ୍ପତ୍ତି ନେବା ବନ୍ଦ କରନ୍ତୁ, କାରଣ ଏହି ଏକତରଫା କାର୍ଯ୍ୟାନୁଷ୍ଠାନ ପାଇଁ ଅନେକ ପୁରୁଷଙ୍କ ଜୀବନ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ପୁରୁଷମାନଙ୍କୁ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ବଞ୍ଚିବାକୁ ଦିଆଯାଉ। ସେପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ମାନବଙ୍କ ପତ୍ନୀ ନିକିତା। ଘଟଣା ଦିନ ନଣନ୍ଦଙ୍କୁ ଏବଂ ମାନବଙ୍କ ପରିବାରକୁ ଜଣାଇଥିଲେ, କିନ୍ତୁ ତାଙ୍କ ପରିବାର ଏହାକୁ ଅବହେଳା କରିଥିବା ନିକିତା କହିଛନ୍ତି। ହେଲେ ଅନ୍ୟପଟେ ମାନବଙ୍କ ପରିବାର ମଧ୍ୟ ନ୍ୟାୟ ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ଚିଠି ଲେଖିଛନ୍ତି ଆଉ ନିକିତା ଏବଂ ତାଙ୍କ ପରିବାରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି।
और मैंने वीडियो देखा है उनका। उन्होंने आरोप लगाया कि मैं अपनी वाइफ की वजह से ये सब कर रहा हूँ, लेकिन मेरा वो पास्ट था। जो भी सारी चीज़ें थी वो शादी से पहले की थी, शादी के बाद की कोई भी बात नहीं थी। और ये वाली बात सुन के, वो ड्रिंक भी बहुत करते थे, ये वाली बात सुन के उन्होंने हल्ला मचाना स्टार्ट किया, अपने आप को हार्म किया, दो बार तीन बार फांसी लगाने का ट्राई किया। मैंने तीन बार बचाया उनको, फांसी का फंदा काटा है उनका, वह बचा के मैं उनको आगरा लेके आई हूँ और वो मेरे को खुशी खुशी घर पे छोड़ के गए हैं और उसी रात में उन्होंने वो सब कर लिया।
ଆଗ୍ରାର 28 ବର୍ଷର ମାନବ ଶର୍ମା ଟିସିଏସ୍ରେ କାମ କରୁଥିଲେ ଏବଂ ପତ୍ନୀଙ୍କ ସହ ମୁମ୍ବାଇରେ ରହୁଥିଲେ। 30 ଜାନୁଆରୀ 2024ରେ ନିକିତା ଶର୍ମାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର କିଛି ଦିନ ପରେ ରଙ୍ଗ ଦେଖାଇବା ଆରମ୍ଭ କରିଥିଲେ ପତ୍ନୀ ନିକିତା। ଅନ୍ୟ କାହା ସହ ସମ୍ପର୍କ ଗଢ଼ିବା ଆରମ୍ଭ କରିଥିଲେ ନିକିତା, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ପ୍ରତି କଥାରେ ହେଉଥିଲା ଯୁକ୍ତିତର୍କ ଆଉ ଆଇନକୁ ଅପବ୍ୟବହାର କରି କେସ୍ କରିବାର ବାରମ୍ବାର ଧମକ ଦେଉଥିଲେ ନିକିତା। ଯେଉଁ କଥା ନିକିତାଙ୍କ ପରିବାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଭିଡିଓରେ ମାନବ କହିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ମାନବଙ୍କୁ ନ୍ୟାୟ ପାଇଁ ଦାବି ହେଲାଣି ଏବଂ ଆଇନକୁ ମିସୟୁଜ୍ କରାଯାଇଥିବା ଅନେକ ମତ ଦେଲେଣି। ଆଉ ଏହା ସହ କେତେ ଅତୁଲଙ୍କୁ ହରାଇବା ପରେ ବ୍ୟବସ୍ଥାର ସୁଧାର ଆସିବ, ସେ ନେଇ ପ୍ରଶ୍ନ ଉଠିଲାଣି। Bureau report, Reporters Today.